ତୁମେ ଏତେ ଦେବାଦେବୀ କି ବର୍ଣ୍ଣନା କରୁଛ, ତମେ କିଏ ସେ ହୁଅ?
ଆମେ ଗୋରୁ।
ଆରେ ଗୋରୁ ଗୁହାଳେ।
ଆମେ
ହଁ, ତାହେଲେ କୋଉ ଗୁରୁ?
ଆମେ ଚଢ଼େଇଙ୍କର ଗୁରୁ, ଚଢ଼େଇଙ୍କର ଗୁରୁ, ଚଢ଼େଇ।
ଇଏ ଚଢ଼େଇଙ୍କର ଗୁରୁ।
କଣ କିଓ?
ତୁମେ ଏବେ କୁଆଡ଼କୁ ଯାଉଥିଲ?
ଆମେ ଯାଉଥିଲୁ ଏଇ ପର୍ବତ ପର୍ବତେ।
ଆଚ୍ଛା।
ଗିଣି ଗିଣି ଶୋଇବାରୁ ଗିଣି।
ହଁ। ଏବେ ତାହେଲେ କୁଆଡ଼କୁ ଯିବ?
ଆମେ ଯିବୁ ଏଇ କପିଳାସ ପର୍ବତ ଚଢ଼େଇ ମାରିବା ପାଇଁ।
ଆଚ୍ଛା, କେତେ ଚଢ଼େଇ ମାରିଛ କହିପାରିବ?
ହେଇପାରିବୁ।
ଆଚ୍ଛା, କାହିଁ ଦେଖି କହିଲ।
ତାହେଲେ କହୁଛି, ଧାନ ଦେଶ, ତ୍ରିବେଣୀ ଦେଶ, ଚଢ଼େଇ ମାରି।
ହଁ। ଆଚ୍ଛା। ହଁ।
ତାହେଲେ କହୁଛି।
ହଁ। ପକ୍ଷୀ ଧରିବାକୁ ସାମନ୍ତେ ଧରିବାକୁ ସୂତ୍ର ଅଛି ମୋର ହେ ସୁଜ୍ଞାନର ପକ୍ଷୀ ଧରିବାକୁ ସୂତ୍ର ଅଛି ମୋର ହେ ସୁଜ୍ଞାନର ପକ୍ଷୀ ଧରିବାକୁ। ନିହତ ଦେଲା ଦେଲେ ମତେ ମୁହଁ ଦେଲେ ମତେ।
ହଁ, ହଁ,
ବୁଝିଲ ଚଢ଼େଇବା ବୀର, ଯେତେ ଯାହା ହେଲା ମଧ୍ୟ ତମେ ଏକାକିଏ କପିଳାସ ପର୍ବତରେ ଚଢ଼ାଇ ମାରିପାରିବ ନାହିଁ।
କାହିଁକି?
କାହିଁକି ନା ଇଏ ଅତି ଭୟଙ୍କର ଜାଗା।
ଘରେ ଆମ ଯା ଅଛନ୍ତି, ଆମଠୁ ଲୁଣ ମାରନ୍ତି,
ଆଚ୍ଛା, ସିଏ କଣ ମାରନ୍ତି? ଡାକିଲେ ଆସିବେ?
ନିଶ୍ଚୟ ଆସିବେ।
ଆଚ୍ଛା, ଦେଖି ତାକୁ ଡାକିଲ।
ତାହେଲେ ଡାକୁଛି।
ହଁ। ରବି ପ୍ରିୟ କରି ମୋର ଆଶା ଚଞ୍ଚଳ ରବି ପ୍ରିୟ।
ଶୋଭା, ମତେ ଏବେ ବିଦାୟ ଦିଅ ପ୍ରିୟ, ମତେ ଏବେ ବିଦାୟ ଦିଅ।
ତୁମେ ଯଦି ଏକାମ୍ର କାନନ ଯିବ,
ଶୁକ, କୋକିଳ, ମୟୂର, ମୟୂରୀ ଏମାନଙ୍କୁ କାହାକୁ ମାରିବ?
ଆଳି ନାଚ ରଖିତା।
ଦ୍ରୌପଦୀ ସହିତ ନାଥ ବିହର କଲେ ଭାରତ, ତାଙ୍କଠୁ ଅଧିକ ତୁମର ମମତା, ନାଥ କୃପାଣରେ ହସେ ଗତା। ଦ୍ରୌପଦୀର ହସ୍ତ ଧରି ଜୟନାଥ ସଖୀ ବଳାତ୍କାରେ ହରି ନେଲା। ସେ ତ ପାଞ୍ଚ ବୀର କରି ଘୋର ଯୁଦ୍ଧ, ସଖୀ ଦ୍ରୌପଦୀ ଆଣିଲେ ଭଲା। ଦେଶର ନାଳ ନୃପବର ନାଥ ବୀର ସେନା ରାଜ।
ସିପିଆ ଅଲାର। ପ୍ରିୟ ପାଶ ମେଲାଣି ହୋଇ ସକାଳେ। ପାଖି କଦଳୀ ହର।
ଏ ବନର ପକ୍ଷୀ କରୁଛି ଶିକାର।
ତମେ କିଏ ଅଛି?
ଆମେ ଈଶ୍ୱରଙ୍କ ଦ୍ୱାରପାଳ।
ଘୁଞ୍ଚି ଯାଅ ତୁମେ ଅରେ ଦ୍ୱାରପାଳ, ଶିକାର କରିବି ଘୁଞ୍ଚି ଯାଅ ତୁମେ ଅରେ ଦ୍ୱାରପାଳ, ଶିକାର କରିବି।
ଆଚ୍ଛା।
ମୟୂର ପକ୍ଷୀ ହେଉଛନ୍ତି କାତିଆ ତୁ ଯଦି ଏହାକୁ ବିନାଶ କରିବୁ, ତତେ ନିଶ୍ଚୟ ସର୍ପଦଂଶନ ହବ।
ମତେ ସର୍ପଦଂଶନ ହେଲେ ମୁଁ ନିଶ୍ଚୟ ଶିକାର କରିବି।
ଏଇଟା ସେଇ ବେଲବୃକ୍ଷ। ବେଲବୃକ୍ଷ ଉପରେ ମୟୂର ମୟୂରୀ ବାସ କରିଥାନ୍ତି। ମୁଁ ୟାଙ୍କୁ ମାରି ମୋର ଜୀବନକୁ ଧନ୍ୟ ମନେ କରିବି।
ମୟୂର, ଆଚ୍ଛା, ତାପରେ?
କେବେ ନାହିଁ ଦୁଃଖ ସବୁବେଳେ ସୁଖ ବିନାଶ।
ଶିକାରୀ, ତୋର ଏତେ ସାହସ, ବସିବ ଏକାଗ୍ର ବନରେ ମୋର ପ୍ରିୟ ମୟୂରୀକି ବିନାଶ କରିବା ମୂର୍ଖ। ଆଚ୍ଛା, ତାପରେ?
ଡାକୁଛି ମାରତେ ଜୟ ଗୌରୀ କାଳୀ। ନରଖିଲେ ତୁମେ ଅନାଥ ହୋଇବି,
ମୟୂର, ତୁ ସ୍ଥିର ହ ମୟୂର, ତୁ ସ୍ଥିର ହ। ମୁଁ ଏହାର ପ୍ରତିକାର କରୁଛି। ଏବେ ଯାଅ। ଅଧମ ଶିକାରୀ, ତୋର ଏତେ ସାହସ, ବସିବ ଏକାଗ୍ର ବନରେ ମୋର ପ୍ରିୟ ମୟୂରୀକି ବିନାଶ।
ଅଧମ ଶିକାରୀ ଗର୍ବ ଭାଙ୍ଗିଦେଲି ତୋରରେ, ଅଧମ ଶିକାରୀ ଗର୍ବ ଭାଙ୍ଗିଦେଲି ତୋରରେ। ଶିକାରୀ ଛାର ଫାରରେ, ଅଧମ ଶିକାରୀ ଗର୍ବ ଭାଙ୍ଗିଦେଲି ତୋର। ମୋର ସ୍ୱୟଂ ଶିବ ଦେବଙ୍କ ଉପରେ ଦେବ, ମୋର ସ୍ୱୟଂ ଶିବ ଦେବଙ୍କ ଉପରେ। ଅଧମ ଶିକାରୀ ଗର୍ବ ଭାଙ୍ଗିଦେଲି ତୋର। ପଡ଼ି ଯାନ୍ତୁ ନେତ୍ରେ ଛିଡ଼ି ଦିଅନ୍ତି ବେରି ହଟା, ଝରି ପଡ଼ି ଯାନ୍ତୁ ନେତ୍ରେ ଛିଡ଼ି ଦିଅନ୍ତି ବେରି। ସେ ଘର ବେଦି ଖଣ୍ଡ କରନ୍ତି ତୋ ଶିରରେ, ଅଧମ ଶିକାରୀ ଗର୍ବ ଭାଙ୍ଗିଦେଲି ତୋର। ଚିତ୍ରଗୁପ୍ତ ପାଞ୍ଜି ତୋର ପୋଛିଲାଣି ରେ ବାବା, ଚିତ୍ରଗୁପ୍ତ ପାଞ୍ଜି ତୋର ପୋଛିଲାଣି ରେ ବାବା।
ସେ ଶିକାରୀ ମୂର୍ଖ ଭବନେ କଲା ଶିକାରରେ, ଭବନେ କଲା ଶିକାରରେ। ନଳକରେ ବେଲ ବୃକ୍ଷ ପରେ ହରିଲା ମୋର ମୟୂରୀରେ, ହରିଲା ମୋର ମୟୂରୀ। ନାହିଁ କିରେ ଭୂଇଁ ମହାକାଳ ଜଗତେ ଉଡ଼େ ପତାକାରେ, ଜଗତେ ଉଡ଼େ ପତାକାରେ। ହୀନ ଜାତି କରୁଛି ଅନୀତି, ମନତେ ଉଡ଼ୁଛି ଏକରେ, ମନତେ ଉଡ଼ୁଛି। ଆଜ୍ଞା ନେଇ ତାପସକୁ ଯାଇ କରିବୁ ସର୍ପଧ୍ୱଂସନରେ, କରିବୁ ସର୍ପଧ୍ୱଂସନରେ। ଅନସରେ ପଡ଼ି କରେ ଘୋର ରଡ଼ି, ଚିହ୍ନିବ ସେ ତ୍ରିଲୋଚନରେ, ଚିହ୍ନିବ ସେ ତ୍ରିଲୋଚନରେ।
ଚାଙ୍ଗଳିକ, ନିଅ ଏଇ ମଣିକୁଳ ସର୍ପ। ଅଧମ ଶିକାରୀକୁ ଚିହ୍ନ ବିଚ୍ଛିନ୍ନ କରି ଫେରିଆସ ମୁନି କୁଟୀର, ଯାଅ। ତୁ ନ ଆସିବା ପର୍ଯ୍ୟନ୍ତ ସ୍ନାନ ନାହିଁ ମୋର କଦାଚିତ।
ତୁ ଯଦି ମାଂସର ଯାତ୍ରା କରୁଛୁ,
ଆଚ୍ଛା।
ପେଡ଼ି ଭିତରେ ମାଂସ କମ୍ପାନୀରେ ଏଇ ସାଙ୍ଗରେ ଖେଳାଇ 25 ଟଙ୍କା ଲୁଗା ପଡ଼ିବ ଆମର ସାଙ୍ଗରେ।
ଆଚ୍ଛା। ଏ।
ଏ ଆ।
ମହାପ୍ରଭୁ ଏଥିରେ ମୋ ଦୋଷ ନାହିଁଟି ଗୋବିନ୍ଦ ହରି। ହରି ବୋଇଲେ ଯିବ ତରିକି ଗୋବିନ୍ଦ ହରି। ହଂସଗରଣୀ ପଦ୍ମାବତୀ ରାଣୀ ସେ କରେ ଧରିତି ଓଷା। ଲକ୍ଷ୍ୟ ଭାରାପତି ଦେବୁ ଏକ ନାହିଁ ମହାପ୍ରଭୁ ନଥିବ ପାଖୁଡ଼ା ନିଶା କି ଗୋବିନ୍ଦ ହରି। ହରି ବୋଇଲେ ଯିବ ତରିକି ଗୋବିନ୍ଦ ହରି। ବୋଲିଣ ଏକ ବ୍ରାହ୍ମଣ ପକ୍ଷୀମାନଙ୍କୁ କରିଣ ସ୍ନାନ। ନଳଟା କାଟି ମନ ସୁଜନା। ନଳଟା କାଟି ଦେଖି ଚଢ଼ଲା ସାରିକୁ ଚାହେନି ଦେଖି ଚାହେନି ଦେଖି ହେ ଚାହିଁ ବସିଛନ୍ତି ଶୁକ ପକ୍ଷୀ ସୁଜନା। ସାରି ଶୁକ ପିକ ହଂସ ନୟନେ ଦେଖି ନ ହେଲେ ଉଲ୍ଲାସ ହେଲେ ଉଲ୍ଲାସ ଯାଇ ଉଦ୍ୟାନ ବନେ ପ୍ରବେଶ ସୁଜନ। ନଳକୁ ଯଖନ୍ତେ
ଜଗତ ଶିକାର ଖେଳୁଥାଇ ଆରେ ସବର ଭଙ୍ଗାଇ ଝଟି ତୁମ ଛଡ଼ି ତୁମ
ସର୍ପଙ୍କୁ ପାଦ ଖସିଲା
ଏ ସର୍ପ ମାରିବୁ ହାତ ଦେଖିକି ଗୋବିନ୍ଦ ହରି।
ଛୁଇ ଖସିଲା ଯାଇ ହେ ବୀର ପଡ଼ିଲେ ମୂର୍ଛାରେ ଶୋଇ ସୁଜନ ହେ।
ଶୁଣ ହେ ସୂର୍ଯ୍ୟନର ସପା ଚଢ଼େ ହୋଇଲା ଗୋ ସବନ ଚଢ଼ାୟାର ହେଲା କରତ।
ହେଲା କରତ ବାବାଇ କରତ।
ଓ ତୋ ବାପା ସେখানে ଗୁରୁବାଦ କରିନଥିଲା କିରେ?
ହଁ, ଆଚ୍ଛା।
আর ମାର ଗଡ୍ଡା ଦେଇକିରେ
ଏ ଗେଟ କଥା କଲ ରେ। ହଁ,
আর ତାର ଅଛି ନା?
ଆରେ ତାର ଦୁଇଟା ଭାର୍ଯ୍ୟା ଅଛନ୍ତି ରେ।
ଓ ତୋ ବାପା ତାର ଦିଟା ଭଚ୍ଚ କିରେ?
ହଁ, ଦୁଇଟା ଭାର୍ଯ୍ୟା।
ଆରେ ଡାକ ଭିଡ଼ିରେ ପାସରେ ପକେଇ ଦେବେ ରେ।
ଭଲ ହେଇଯିବ ନା?
ଆ ବାଲାଜା ବାଲାଜା ରେ।
ହଉ, ତମେ ଯାଅ, ମୁଁ ତାଙ୍କୁ ଡାକୁଛି।
ପ୍ରଭୁ ବାଙ୍କେଶ୍ୱର, କୁଟୁମ୍ବ ନିମନ୍ତେ ଜୀବନକୁ ତୁମର କାଳ ସର୍ପଦଂଶନ ପ୍ରାଣ ଯାଉଛି ମୋର। ରକ୍ଷା କର ପ୍ରଭୁ ବାଙ୍କେଶ୍ୱର, ରକ୍ଷା କର। ପ୍ରିୟ।
ଗୁଣମଣି।
ମଣି ରେ ଗୁଣମଣି, ଆମେ ଖୋଜୁଛୁ ଦୁଇର ମଣି ହେ ଗୁଣମଣି। କାନ୍ତ ବିଲମ୍ବାଦଣୀ ନାଗରୀ ବର। ପଚାରେ କେ ଦେଖିଛ କାନ୍ତ ମୋହର ହେ କୁହ ସାମନ୍ତ। ଏ ପଥେ ଗଲେ କି ମରଣ କାନ୍ତ ହେ କୁହ ସାମନ୍ତ।
ସାମନ୍ତେ, ଆଜକୁ ପ୍ରାୟ 4 ଦିନ ହେଲା।
ହଁ ଝିଅ। ଆଚ୍ଛା।
ଆମ ସ୍ୱାମୀ ବନସ୍ତକୁ ଆସିଥିଲେ।
ଆଚ୍ଛା।
ଆମେ ତାଙ୍କୁ ଖୋଜି ଖୋଜି ପାଉନାହୁଁ ସାମନ୍ତେ।
ଆଚ୍ଛା ଝିଅ।
ହଁ ସାମନ୍ତେ।
ଆଜକୁ 4 ଦିନ ହବ ତମ ସ୍ୱାମୀ ଏ ଜଙ୍ଗଲକୁ ଆସିଥିଲା।
ହଁ।
ତମେ ମାନେ ଖୋଜୁଛ?
ହଁ ସାମନ୍ତେ।
ହେଲେ ଖୋଜି ଖୋଜି ପାଉନ?
ନା।
ଆଚ୍ଛା ଝିଅ।
ହଁ ସାମନ୍ତେ।
ତୋ ସ୍ୱାମୀଙ୍କର ରୂପ, ଗୁଣ, ବୟସମାନ କିଛି କହିପାରିବ?
ତାହେଲେ କହୁଛି ଶୁଣ।
କାଇଁ ଦେଖି କହିଲୁ ମା। ବେଶୀ ନୁହେଁ ବୟସ 16 17। ହୋଇଲେ ହୋଇପାରେ ଏଥି ଭିତରେ ନାଗର ମଣି। ସିଂହ ଛୁଆ ପରାୟ ଚାଲିବା ଟାଣିରେ ନାଗର ମଣି। ଆଚ୍ଛା ଝିଅ।
ହଁ ସାମନ୍ତେ।
ତୋ ସ୍ୱାମୀଙ୍କର ବୟସ 16 କିମ୍ବା 17 ହେଇପାରେ।
ହଁ।
ଆଉ ତାର ଚାଲି ସିଂହର ଚାଲିବା ସହିତ ସମାନ।
ହଁ ସାମନ୍ତେ।
ଆଚ୍ଛା ଝିଅ, ସେ ଘରୁ ଆସିଲା ବେଳେ ତାର ଦେହରେ କଣ ପିନ୍ଧିଥିଲା କହିପାରିବୁ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ ମା। କାଚି ପିନ୍ଧିବ ଯାଇ ସଦିନ ବାସା। ଦିଶେ ନ ଦିଶେ ମାସ ତଳରେ ନିଶରେ ତୋ ସ୍ୱାମୀଙ୍କର ନାକ ତଳେ ଚୋରି ନିଶ ଟିକେ ଅଛି, ଆଉ ତାର ଆଗ ଦାନ୍ତରେ ସୁନା ଖିଲ ମଧ୍ୟ ବସିଛି।
ସାମନ୍ତେ।
ଆଚ୍ଛା ଝିଅ, ତାର ମସ୍ତକରେ କଣ ପିନ୍ଧିଥିଲା କହିପାରିବେ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ ମା। ପଗଡ଼ି ବାପେ ମଛି ବକ ଶ୍ୟାମ। କଣ୍ଠରେ ଲମ୍ବି ଅଛି ବିଦ୍ରୁପ୍ୟ ମାଲାରେ ମାରିଲା ହୀରା। ଅପରାୟ ଦାନ୍ତ ପଟି ବିଷୟୀ ତରାରେ ମାରିଲା ହୀରା। ଆଚ୍ଛା ଝିଅ,
ସାମନ୍ତେ।
ତାର ଅଙ୍ଗୁଷ୍ଠିରେ କଣ ପିନ୍ଧିଥିଲା କହିପାରିବ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ ମା। ପଥର ସାଉଦି ତେଜ ଦିଶାଇ। ବାମ କମ୍ଭରେ ମାଳ ଛନ୍ତି ପକାଇରେ ନାଗର ବର। ଚାଲନ୍ତେ ଋଣ ଛୋଡ଼ ସତତ କର ହେ ନାଗର ବର। ଆଚ୍ଛା ଝିଅ,
ସାମନ୍ତେ।
ତାପରେ କଣ ହେଲା କହିପାରିବ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ ମା। ବେଳ ତାହୁର ଧରି ଆସି ହୋଇଲା।